ହ୍ୟାଲୋ ସଖୀ, ମୋର ତମ ସହିତ ଗୋଟେ ପର୍ସନାଲ କଥା ଅଛି।
କହୁନ।
ନାଇଁ, ଏମିତି ନୁହଁ। ଆଜି ସନ୍ଧ୍ୟାବେଳକୁ ଦଣ୍ଡାକୁ ଝାଡ଼ା ଗଲା ବେଳକୁ ତମକୁ
ଆକ୍ଚୁଆଲି ସଞ୍ଜୁ, ମୁଁ ଆଜି ଦଣ୍ଡାକୁ ଝାଡ଼ା ଯିବିନି, ମୁଁ ମେଡିକାଲ ଆସିଛି ବା।
ଡାକ୍ତରଖାନା? ଡାକ୍ତରଖାନା କ'ଣ ପାଇଁ?
ବାପାଙ୍କର କାଶ ଆଉ ଛିଙ୍କ ଟିକେ ହଉଥିଲା ତ, ସେଥିପାଇଁ ତାଙ୍କୁ ଆଣି ମେଡିକାଲ ମୁଁ ଆଣିକି ଆସିଛି, ଏ ସ୍ୱାଇଁ ବାବୁଙ୍କ ପାଖକୁ।
ଆଉ ଛାତି ଯନ୍ତ୍ରଣା?
ହଁ, ହଉଛି।
ସଖୀ, you are in very big trouble. ବାପାଙ୍କଠୁ ଟିକେ ଦୂରେଇକି ରୁହ, ମୁଁ ଯାଉଛି। ବାପା ଗିରିଧର, ତମେ ପୁରା ଟ୍ରବୁଲ। ଓମ୍ କରୋନା ଭୂତାଣୀୟ ସ୍ୱାହା, ଓମ୍ କରୋନା ଭୂତାଣୀୟ ସ୍ୱାହା, ଓମ୍ କରୋନା ଭୂତାଣୀୟ ସ୍ୱାହା। ମୋଠୁ ଦୂରେଇକି ରୁହ। ଯେଉଁ ଭାଇରସ ପାଖକୁ ଆସିବ, ତା ମା ଭଉଣୀ ଯିବ। ସଞ୍ଜୁ, ମତେ ଏମିତି ଘୋଷାଡ଼ି କ'ଣ ଗୋଟେ ଆଣୁଛୁ? ସକାଳୁ ସକାଳୁ ଗଞ୍ଜେଇ ମାରି ଦେଇ ଆସୁଛୁ ନା କ'ଣ? ଲୋକ ଦେଖୁଥିବେ କ'ଣ ଭାବିଥିଲି ତମେ ମତେ ଆସିଲେ ସାହାଯ୍ୟ କରିବ, ଏମିତି ସାହାଯ୍ୟ କରିବ। ଆରେ, ତମର ସେ ବୁଢ଼ା କୁଆଡ଼େ କୁଆଡ଼େ ଯାଇ ମୁଣ୍ଡ ଗୋଳଉଛି, ତାକୁ କରୋନା ହେଇଗଲାଣି, ଏତିକି କଥା ବୁଝିପାରୁନ? ଆଉ ଗୋଟେ କରୋନା ପେସେଣ୍ଟ ଠାରୁ ଆଉ ଗୋଟେ ଭଲ ମଣିଷକୁ ରୋଗ ସାଇଁକିନା ଡେଇଁ ପଡ଼ିବ, ଟିକେ ବୁଝିବାକୁ ଚେଷ୍ଟା କର।
ସାଇଁକିନା?
ତମେ ଗୋଟେ ତୃତୀୟ ପାସ୍ ଝିଅ, କେମିତି ଗୋଟେ ମାସ୍କ ନ ନେଇ ତମେ ଡାକ୍ତରଖାନା ଭିତରକୁ ପଶି କାରଣ ମାଇ ଲଭ୍ you.
ତୁ ଏତେ ଡରୁଛୁ କ'ଣ ପାଇଁ? Love? ତୁ ମତେ କୋଉ ଦିନଠାରୁ ଲଭ୍ କରିଛୁ?
ସେ କଥା ତମକୁ ମୁଁ କହିନି। ଯୋଉଦିନ ପ୍ରଥମ ଥର ତମେ ଆମ ଗାଁକୁ ଆସିଥିଲ, ସେଇଦିନଠାରୁ ତମକୁ ମୋ ହୃଦୟ ମୋର ଦେଇଦେଲି। ଆଉ ସେଦିନ ଯେଉଁ ଦଣ୍ଡାରେ ମୋର ବାଲ୍ଟି ପାଣି ଢାଳି ହେଇଥିଲା ଆଉ ମୋତେ ଛଅଞ୍ଚିବା ପାଇଁ ତମ ବାଲ୍ଟି ପାଣି ମୋତେ ଦେଇଯାଇଥିଲ, ସେଦିନ ମୋତେ ଲାଗିଲା ଏ ଦୁନିଆକୁ ତମେ କେବଳ ମୋରି ପାଇଁ ଆସ। ଆଉ ସେଦିନ ତମେ ଯେଉଁ କହିଥିଲ ମୋ ପିଆଜ ଖାଇବା ତମକୁ ଭଲ ଲାଗେ ବୋଲି, ସେଦିନ ମୁଁ ଡିସାଇଡ଼୍ କରିଦେଇଥିଲି, ଖଟ ଭାଙ୍ଗିବି ତ କେବଳ ତମରି ସହିତ ହିଁ ଭାଙ୍ଗିବି। ଦେଖ ସଖୀ, ମୁଁ ତମକୁ ବହୁତ ଭଲ ପାଏ। ମୁଁ କେବେ ବି ଭାବିପାରିବିନି କି ତମକୁ କରୋନା ହଉ। ଏ ଦୁନିଆରେ ମୋର ସବୁଠାରୁ ଦୁଇଟା ଜିନିଷ ପ୍ରିୟ, ଗୋଟେ ମୋ ମାସ୍କ ଆଉ ଗୋଟେ ତମେ ପ୍ରିୟ। ତମକୁ ପରପୋଜ କରିବା ପାଇଁ ୟାଠାରୁ ଭଲ ଟାଇମ୍ ମୋତେ ଆଉ କେବେ ମିଳିନଥାନ୍ତା। ଏବେ ତମ ବୁଢ଼ାର ଗୋଟେ ଗୋଡ଼ ମଶାଣିରେ ଆଉ ଗୋଟେ ଗୋଡ଼ କଦଳୀ ଚୋପାରେ। ଏବେ ତମେ ମୋ ମୁଁ ସବୁବେଳେ ଚାହୁଁଛି ଯେ ତମ ବୁଢ଼ାକୁ କରୋନା ହେଇଯାଉ ବୋଲି।